ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ମୋର ନୂଆ ଭିଡ଼ିଓ ଗୋଟିଏ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଠାକୁରଙ୍କ ଦୟାରୁ। ଆଉ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ଆପଣମାନଙ୍କୁ ସ୍ୱାଗତ ମୋର ନୂଆ ଭିଡ଼ିଓକୁ। ଆଜି ହେଲା ସକାଳ ଟାଇମ୍, ମୁଁ ଗୋଟେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟର ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ମାନେ ବରା, ଯେଉଁ ବିରି ବରା, ବିନା ବିରିରେ ମୁଁ ବରା କରିବି। ହେଲା, ଆପଣମାନେ ଦେଖିବେ ଆଉ କେମିତି ବନଉଛି। ଆଉ ତ ବିରି ଖାଇଲେ ବହୁତ ଲୋକଙ୍କର ପେଟର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଦେହ ଖରାପ ହୁଏ। ଏଇଟା ବିନା ବିରିରେ ମୁଁ ବରା ବନେଇବି। ଚାଲନ୍ତୁ, ମୁଁ କେମିତି ବନଉଛି, କ'ଣ କ'ଣ ସାମଗ୍ରୀ ନେଉଛି ଦେଖାଇ ଦେଉଛି। ଆଉ ଚାଲନ୍ତୁ ଦେଖିବା, ବନେଇକି ଆମେ ଖାଇବା ଏଇଟା ବ୍ରେକଫାଷ୍ଟରେ। ଆଉ ଆପଣମାନେ ତ ଦୋକାନରେ କିଣିକି ଖାଉଛନ୍ତି ବିରି ବରା, ଏଇଟା ବିନା ବିରିରେ ବରା। ଚାଲନ୍ତୁ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ କରିବା ପାଇଁ ଗ୍ୟାସ୍ ଅନ୍ କରିଦେଇଛି। ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ରିଫାଇନ୍ ଦେଇଦେଉଛି। ଅଳ୍ପ ରିଫାଇନ୍ ଦେବେ। ମୁଁ ରିଫାଇନ୍ରେ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇଦେଉଛି, ଅଦା ଆଉ ପିଆଜ। ଭୁଲି ଯାଇଥିଲି ଜିରା ଆଉ ସୋରିଷଟା ଫୁଟାଇବା ପାଇଁ, ସେଇଟା ମୁଁ ଦେଇଦେଉଛି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା। ଏବେ ପିଆଜକୁ ତା ଦେହରେ ଭଲ ଭାବରେ ଦେଇଦେଉଛି। ପିଆଜଟାକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ପିଆଜରେ ଲୁଣ ଦେଇଦେବେ। ଏଥିରେ ସୁଜି ଦେଇଦେବେ। ମୁଁ 100 ଗ୍ରାମ ହେବ ସୁଜି ଦେଲି। ଆପଣ ଯେତିକି ବନେଇବେ ସେଇ ଅନୁସାରେ ସୁଜି ଦେବେ ଆଉ ମସଲା ସେଇ ଅନୁସାରେ ତିଆରି କରିବେ, କମ୍ ବେଶୀ କରିପାରିବେ। ୟାକୁ ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଦେଇକି ପାଣି ଦେଇଦେବେ। ପାଣି ଦେଇକି ୟାକୁ ଯେମିତି ପିଠାରେ ଖଳି ବନାନ୍ତି ସେମିତି ବନେଇ ନେବେ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଯିବ, ହେବନି ଭଲ। ଦେଖନ୍ତୁ, ଏମିତି ମୁଁ ବନେଇ ନେଲି। ଏବେ ଗ୍ୟାସ୍କୁ ମୁଁ କଢ଼େଇକୁ ଓହ୍ଲେଇ ନେବା ଗ୍ୟାସ୍ ଉପରୁ। ମୁଁ ରିଫାଇନ୍ ବସାଇ ଦେଉଛି, କଢ଼େଇ ତେଲ ଗରମ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ଥଣ୍ଡା କରିନେଉଛି। ପାଣି ହାତ ହେଇକି ମୁଁ ୟାକୁ ବନେଇ ନେବି। ବହୁତ ଗରମ ଅଛି। ଦେଖନ୍ତୁ, ଏମିତି ଗୋଲ କରିନେଲି। ଏମିତି ଫାଙ୍କ କରିନେବେ ମଝିରେ। ବହୁତ ସହଜ, ଏମିତି ବନେଇ ନେବେ। ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି। ଏଗୁଡ଼ିକୁ ତେଲରେ ଦେଇଦେବା। ହେଇଗଲାଣି। ଏବେ ମୁଁ ବନେଇ ରଖିଥିବା ବରା ଗୁଡ଼ିକୁ ତେଲରେ ଦେଇଦେବି। ଏକୁ ପୁରା ବ୍ରାଉନ୍ କଲର୍ର କ୍ରିସ୍ପି ବନେଇବା, ସେମିତି ଛାଣିବା। ଧୀରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବା, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ତ ହେଉଛି ପୋଡ଼ି ଯାଇଥିବ। ଆପଣ ଜାଣିବେ ବ୍ରାଉନ୍ କଲର୍ ହେଇଗଲା, କିନ୍ତୁ ଭିତରେ ହେଇନଥିବ। ଓଲଟେଇ ଦେବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ଏବେ ହେଇଗଲାଣି, ବାହାର କରିନେବା। ଦେଖନ୍ତୁ, ଆମର ବିନା ବିରିରେ ବିରି ବରା। ଆଉ ସବୁତକ ଏମିତି ଛାଣି ନେବା। ଦେଖନ୍ତୁ, ସବୁ ଛାଣି ନେଲି। ହେଇଗଲା ବିନା ସୁଜିରେ ଆମର ବିରି ବରା, ବିନା ବିରିରେ, ସରି, ବିନା ବିରିରେ ସୁଜିରେ ତିଆରି ବିରି ବରା। ତାକୁ ମୁଁ ଧନିଆ ଆଉ ପୁଦିନା ଚଟଣି ସହିତ ଦେବି, ଖାଇଲେ ବହୁତ ଭଲ ଲାଗିବ। ଯଦି ଏଇଟା ତୀଖା, ଯଦି ଆପଣଙ୍କ ପିଲା ରାଗ ଖାଇପାରୁନଥିବ, ଟମାଟୋ ସସ୍ରେ ଦେବେ, ଖାଇନେବ, ବହୁତ ଭଲ ଲାଗିବ। ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଭାଙ୍ଗି ପୁରା। ଦେଖିଲେ, ପୁରା କ୍ରିସ୍ପି ହେଇଛି, ବିନା ବିରିରେ ସୁଜିରେ ବନା ହେଇଛି। ବହୁତ ଟେଷ୍ଟି ବି ଲାଗୁଛି। ଏ ଚଟଣି ଲଗାଇ ଖାଇଲା ବେଳକୁ ବହୁତ ବଢ଼ିଆ, ଖଟା ମିଠା ହେଇଛି, ରାଗ, ବହୁତ ଭଲ ଲାଗୁଛି ଚଟଣିରେ।
ପୁଅ ଖାଇବ, ଖାଇକି କହିବ ତାକୁ ଭଲ ଲାଗୁଛି ନା ନାହିଁ। ମୋତେ ଭଲ ଲାଗିଲା, କିନ୍ତୁ ତାକୁ ଭଲ ଲାଗିବ ନା ନାହିଁ। ଲଗେଇଲା ଫାଷ୍ଟ ବାଇଟ୍। ଓହୋ,
ଟେଷ୍ଟି।
ଦେଖିଲେ ମୁଁ କେମିତି ବିନା ବିରିରେ କ୍ରିସ୍ପି ଆଉ ଟେଷ୍ଟି ବରା ବନେଇଲି, ବିରି ବରା ଆଉ ଧନିଆ ଚଟଣି ସହିତ। ଆପଣମାନେ ଏମିତି ବନେଇକି ଆପଣମାନେ ପିଲାଙ୍କୁ ଦିଅନ୍ତୁ ବ୍ରେକଫାଷ୍ଟରେ। ବାହାରେ ବିରି ବରା କିଣିକି ଖାଇବା ପଡ଼ିବନି, ସେ ଖୋଜିବେ ହିଁ ନାହିଁ। ବହୁତ ଟେଷ୍ଟି ହେଇଥିବ। ମୁଁ ବି ଟେଷ୍ଟ କଲି, ସିଏ ବି କହିଲା। ହଁ, ତାକୁ ଏତେ ଶୀଘ୍ର ଜିନିଷ କିଛି ପସନ୍ଦ ଆସେନି। ପସନ୍ଦ ଆସିବ ତ କହିବ, ନହେଲେ ଖରାପ ହେଇଗଲେ ସାଙ୍ଗେ ସାଙ୍ଗେ କହିଦେବ। ଆଉ ଏମିତି ବନେଇ ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।